ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବିଜେଡିର ବଡ଼ ଆକ୍ସନ। ଦଳୀୟ ପଦରୁ ବିଦା ହେଲେ ସୌମ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳୀୟ ଉପସଭାପତି ପଦରୁ ହଟାଇ ଦିଆଗଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳୀୟ ପଦରୁ ହଟାଇଲେ ସଭାପତି ନବୀନ ପଟ୍ଟନାୟକ। ନିଜର ଆଲେଖ୍ୟ ଓ ବକ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଏହାର କାରଣ କ'ଣ ଏବଂ କାହିଁକି ତାଙ୍କୁ ଦଳରୁ ହଟାଗଲା, ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁବେଳେ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ସେ ଦଳ ବିରୋଧୀ କୌଣସି କାମ କରିନାହାନ୍ତି, ଆଉ ଯାହା କରୁଛନ୍ତି ସେସବୁ ଦଳର ଭଲ ପାଇଁ କହୁଛନ୍ତି ଏବଂ ଦଳୀୟ ଫୋରମରେ ଏକଥା ରଖିବାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ପୂର୍ବରୁ ସେ ଦଳ ଛାଡ଼ିବେନି ବୋଲି କହିଥିଲେ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ଏକ ଆଲେଖ୍ୟ ଲେଖି ବିବାଦୀୟ ହୋଇପଡ଼ିଥିଲେ। ଏଥିରେ ସେ ସିଧାସଳଖ ଭାବେ 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ସେ ଦଳରେ ଏକଘରିଆ ହୋଇପଡ଼ିଥିଲେ। ଗତ କିଛି ଦିନ ଧରି ତାଙ୍କର ଏହି ଲେଖାକୁ ନେଇ ରାଜନୀତି ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।